ମହିଳାଙ୍କ ମୁଣ୍ଡରେ ଚେଙ୍କର ବିନ୍ଦି। କପାଳର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଯାଏ ଲମ୍ବିଥିବା ଏହା ବିନ୍ଦି ନୁହେଁ, ଚେଙ୍କ ଦିଆଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ହେଲେ ନିଜ ମୁଣ୍ଡରେ ନିଜେ ଚେଙ୍କ ଦେଇଛନ୍ତି ଏହି ମହିଳା। ମୁଣ୍ଡ ବ୍ୟଥାରୁ ଉପଶମ ପାଇଁ ବାରମ୍ବାର ନିଜ କପାଳରେ ଚେଙ୍କ ଦେଇଛନ୍ତି। ବିଜ୍ଞାନଠୁ ବହୁ ଦୂରରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ବଞ୍ଚିଛନ୍ତି ଲୋକେ। ଔଷଧ ଉପରେ ବିଶ୍ୱାସ ନ କରି ଚେଙ୍କ ଉପରେ ଅଧିକ ଭରସା କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ପଞ୍ଚାୟତ ରତନପୁର ଗ୍ରାମରେ।
ଆଜ୍ଞା, ମେଡ଼ିକାଲ ଆସିନୁ, ଭଲ ହେଲାନି। ମେଡ଼ିସିନ ଖାଇକିରି ଭଲ ହେଲାନି ପଡ଼େ। ତାପରେ ତ ଲଗେଇଛୁ, ଭାଲିଆ ଲଗେଇ ଦେଇଛୁ। ଆଉ ଭାଲିଆ ଲଗେଇ ଦେଇକିରି ନା ଭଲ ହେଇଛୁ ଟିକେ। ଆଉ ମୁଣ୍ଡ ବଥାଉଥିଲା।
କ'ଣ ହେଇଥିଲା ତମର? କେତେ ଦିନ ହେଇଥିଲା? କେମିତି କ'ଣ ହେଲା?
ମାସେ ହେଇଥିଲା, ମାସେ ଆଗରୁ ଟିକେ ହେଇଥିଲା। ତାପରେ ଯେଉଁ ମେଡ଼ିସିନ ଖାଇଲି, ଭଲ ହେଲା ନାହିଁ। ତାପରେ ମୁଇଁ ଭାଲିଆ ଲଗେଇ ଦେଇଛି। ଆଉ
କିଏ କହିଲା ବାଲିଆ ଚେଙ୍ଗେଇଦେ ତମକୁ?
ମୁଁ ତ ନିଜେ ଲଗେଇଲି, ମୁଣ୍ଡ ବଥା ସମ୍ଭାଳି ପାରିଲି ନାହିଁ ପଡ଼େ। ଆଉ
ଗାଁର ଜାନିମୁଣ୍ଡାଙ୍କର ତିନି ଝିଅ ଥିବାବେଳେ ସ୍ୱାମୀ ଶଯ୍ୟାଶାୟୀ। ପ୍ରବଳ ମୁଣ୍ଡବ୍ୟଥାରୁ ନିଜକୁ ରକ୍ଷା କରିବା ପାଇଁ ଔଷଧ ଉପରେ ଭରସା ନ କରି ସେ ନିଜ କପାଳରେ ଚେଙ୍କ ଦେଇଥିଲେ। ଏହାଫଳରେ ତାଙ୍କ ମୁଣ୍ଡବ୍ୟଥା ଉପଶମ ହୋଇଥିବା ସେ କହିଛନ୍ତି। ଆଜିର ବିଜ୍ଞାନ ଯୁଗରେ ଲୋକଙ୍କ ମଧ୍ୟରେ ବ୍ୟାପକ ସଚେତନତା ପରେ ମଧ୍ୟ ଅନ୍ଧବିଶ୍ୱାସ ଦୂର ହୋଇପାରୁନଥିବା ଦେଖିବାକୁ ମିଳିଛି।
ଯେ କ'ଣ କରିବା ଆଜ୍ଞା, ଗରିବ ଲୋକ। ଆଉ ଯେତେବେଳୁ ମେଡ଼ିକାଲକେ ଯାଉଛୁ, ମେଡ଼ିକାଲରେ ମେଡ଼ିସିନ ପତ୍ର ଯାହା ଦେଉଛନ୍ତି ଆମେ ସେଗୁଡ଼ା ୟୁଜ୍ କରୁଛୁ। ନହେଲେ ଆଉ କ'ଣ କରିବା? ଆମେ ତ ସିଧା ସୁଧା ଲୋକ, ମାନେ ମୂର୍ଖ ଲୋକ କହିଲେ ଚଳିଲା। ଲାଷ୍ଟ ବେଳକୁ ଆମେ ଆଉ କ'ଣ କରିବୁ? ଲାଷ୍ଟ ବେଳକୁ ଆମେ ଆଉ କିଛି ଉପାୟ ନ ପାଇକିରି ଯେଉଁ ଆମେ ସାଦା ଜିନିଷ ଜାଣିଛୁ, ଲୋକମାନେ ପୂର୍ବପୁରୁଷରୁ ଆମର ଯେଉଁଟା ଚଳୁଥିଲା ସେଗୁଡ଼ା ଭାଲିଆ ଚେଙ୍କ ଦେଲେ ଭଲ ହୁଏ ବୋଲି କୁହନ୍ତି, ସେଥିଯୋଗୁଁ ଦେଇକିନା ଭଲ ବି ହେଉଛୁ। ଆଉ କ'ଣ କରିବୁ?
ଦାରିଦ୍ର୍ୟ ତଥା ଶିକ୍ଷା ଓ ସଚେତନତାର ଅଭାବ ଏହାର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।